ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନରେ ଥିବା ସିଏସ୍ସି ନୂତନ ଗୃହ ନିର୍ମାଣଧୀନ ଅଛି। ଏହା 30 ଶଯ୍ୟା ବିଶିଷ୍ଟ ତିନି ମହଲା ନିର୍ମାଣ ଅତି ସୁଦୃଢ଼ ଥିବାର ନିଦର୍ଶନ ରହିଛି। ଜେପି କନଷ୍ଟ୍ରକ୍ସନ ପାଣିକୋଇଲି ସାଧାରଣ ଲୋକଙ୍କ ପ୍ରତିକ୍ରିୟାରୁ ଜାଣିଲୁ, ଉକ୍ତ ନିର୍ମାଣ କରି ଅତି ଉନ୍ନତମାନର କାର୍ଯ୍ୟ ଜାରି ରଖିଛନ୍ତି। ବିଞ୍ଝାରପୁର ଅଞ୍ଚଳରେ କେବେ ସରକାରୀ ନିର୍ମାଣ ଏଭଳି ହୋଇନଥିବାର ଲୋକେ କୁହନ୍ତି। ନିର୍ମାଣ ଶେଷ ବେଳକୁ ଏହା ଅତି ସୁନ୍ଦର ଏବଂ ଆକର୍ଷଣୀୟ ହେବ, କାରଣ ନିର୍ମାଣ ଆରମ୍ଭରୁ ବାରି ହୁଏ ତାର ରୂପରେଖ କ'ଣ ହେବ। ବିଞ୍ଝାରପୁର ମେଡିକାଲରେ ରୋଗୀ ସେବା ଭଲ ଭାବେ ହୋଇପାରନ୍ତି ବୋଲି ଲୋକେ ଅନୁଭବ କରୁଛନ୍ତି।
ନାଁ ହେଉଛି ନିହାରଞ୍ଜନ ଦାସ। ମୁଁ ଏ କାମର ସାଇଟ୍ ଇନଚାର୍ଜ ଦାୟିତ୍ୱରେ ଅଛି। ମୋ କନଷ୍ଟ୍ରକ୍ସନ୍ ନାଁ ହେଉଛି ଜେପି କନଷ୍ଟ୍ରକ୍ସନ୍ ପାଣିକୋଇଲି। ଆଉ କାମ ହେଉଛି ଆର୍ ଆଣ୍ଡ ବିର କାମ।
ଆଜ୍ଞା, ବର୍ତ୍ତମାନ ଯେଉଁ କାମ ଚାଲିଛି ଯେ ଯେଉଁ ପରିମାଣରେ ତାର ଅଛି ସିଷ୍ଟମ୍ ଅଛି, ଭାଗମାପ ସବୁ ଠିକ୍ଠାକ୍ ଚାଲିଛି ନା?
ଆପଣ ବି ଅନୁଭବ କରିପାରୁଥିବେ ଆମ କାମର କ୍ୱାଲିଟି ଦେଖିକି। ଆମର କାମର କୌଣସି କାମର କମ୍ପ୍ରମାଇଜ୍ ନାହିଁ। ଯେମିତି ଅଫିସ୍ ଆର୍ ଆଣ୍ଡ ବି ତରଫରୁ ଆମର ପ୍ରତ୍ୟେକ ଦିନ ଯାଇ ପରିଦର୍ଶନ କରୁଛନ୍ତି କାମ ସବୁଦିନ।
ନା, ନିଶ୍ଚିତ ଭାବରେ ଚିରସ୍ଥାୟୀ ଜିନିଷ, ତେଣୁ ନିଶ୍ଚିତ ଭାବରେ ଭଲ ହେଉଛି ବୋଲି ଆମେ ଅନୁଭବ କରୁଛୁ। ଆମ ପବ୍ଲିକରୁ ଆମେ ବୁଝିଛୁ ଯେ କାମ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ଯେଉଁ ଚାଲିଛି, ସମ୍ପୂର୍ଣ୍ଣ ଭାବରେ ଭଲ କାମ ଚାଲିଛି ବୋଲିକି ଲୋକଲୋଚନକୁ ଯେଉଁ ଆସିଛି ଏବଂ ଲୋକମାନେ ବି ଏଠି ପ୍ରତିକ୍ରିୟା ରଖିଛନ୍ତି। ଆମେ ଆଉ କିଛି ଲୋକଙ୍କୁ ପଚାରିକି ଆସିଲୁ, ନିଶ୍ଚିତ ଭାବରେ କାମ ଚାଲିଛି। ତେଣୁ ଆଉ କ'ଣ କହିବେ ସେ କାମ ବିଷୟରେ?
ନାଇଁ, କାମ କ'ଣ କହିବି, ଯେଉଁଟା ଆପଣ ତ ନିଜେ ଅନୁଭବ କରୁଛନ୍ତି କାମର କ୍ୱାଲିଟି କ'ଣ, କାମ କେମିତି ଚାଲିଛି। ବାସ୍, ଆଉ ଅଧିକ କିଛି କହିବାକୁ ଚାହୁଁନି।
ଆଉ କେଉଁଠି କେଉଁଠି ସବୁ କାମ ଚାଲିଛି?
ଆମର ସିଏସ୍ସି ଦଶରଥପୁର ଚାଲିଛି, ଆଉ ଆମର ବାଲିଚନ୍ଦ୍ରପୁର ହସ୍ପିଟାଲ ସିଏ ବି ଚାଲିଛି, ଦାନଗଦି ହସ୍ପିଟାଲ ସେଠି ବି କାମ ଚାଲିଛି।
ହଁ, ସମ୍ପୂର୍ଣ୍ଣ ଭାବରେ ଆପଣ ଯେଉଁ ଅନୁଭବ କରୁଛନ୍ତି ଯେ କାମ କରୁଛନ୍ତି, ନିଶ୍ଚିତ ଭାବରେ ସବୁଆଡ଼େ କାମ ଚାଲିଛି ଏବଂ ଷ୍ଟ୍ରଙ୍ଗ କାମ ଚାଲିଛି।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ହଉ, ଆଉ ଧନ୍ୟବାଦ ଆପଣଙ୍କୁ। ଆମେ ଚାହିଁବୁ ନିଶ୍ଚିତ ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ଅଛି ଆମେ ପ୍ରଚାର ପ୍ରସାର କରିବା ପାଇଁ। ଧନ୍ୟବାଦ, ରହିଲି।
Thank you.
Jajpur ଜିଲ୍ଲା ବିଞ୍ଝାରପୁର ଉଦୟନା ଜେନାଙ୍କ ସହ ରାଜୁ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।